ମାନବ ଜୀବନ ଅନିଶ୍ଚିତତାରେ ପରିପୂର୍ଣ୍ଣ। ଜଣେ ବ୍ୟକ୍ତିଙ୍କ ସହିତ କେତେବେଳେ କଣ ହୋଇପାରେ ତାହା ପୂର୍ବାନୁମାନ କରିବା ଅସମ୍ଭବ। ସେଥିପାଇଁ ଅନେକ ଲୋକ ସେମାନଙ୍କର ଭବିଷ୍ୟତ ସୁରକ୍ଷା ପାଇଁ ଆଗୁଆ ଯୋଜନା କରନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଯଦି କୌଣସି ଅଘଟଣ ଘଟେ, ତେବେ ଏଭଳି ପରିସ୍ଥିତିରେ ସେମାନଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଅନେକ ଲୋକ ଜୀବନ ବୀମା ନିଅନ୍ତି, ଯାହାଦ୍ୱାରା ଯଦି କୌଣସି ଅଘଟଣ ଘଟେ, ପରିବାରକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଅନେକ ଲୋକଙ୍କ ପାଖରେ ଜୀବନ ବୀମା କିଣିବାକୁ ଟଙ୍କା ନାହିଁ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବୀମା ଯୋଜନା ଏହିପରି ଲୋକଙ୍କ ପାଇଁ ଉପଯୋଗୀ, ଯେଉଁଥିରେ ଆପଣ ମାତ୍ର 20 ଟଙ୍କା ପ୍ରିମିୟମ ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇପାରିବେ। ଆପଣ ଏଥିପାଇଁ କିପରି ଆବେଦନ କରିପାରିବେ? ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ନାଗରିକ ଏଥିରୁ ଲାଭ ଉଠାନ୍ତି। ସ୍ୱଳ୍ପ ହାରରେ ଭାରତର ନାଗରିକମାନଙ୍କୁ ଜୀବନ ବୀମା ଯୋଗାଇବା ପାଇଁ ଭାରତ ସରକାର 2015 ମସିହାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଭାରତ ସରକାର ଆପଣଙ୍କୁ ମାତ୍ର 20 ଟଙ୍କା ପ୍ରିମିୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପ୍ରଦାନ କରୁଛନ୍ତି। 18 ବର୍ଷରୁ 70 ବର୍ଷ ମଧ୍ୟରେ ଲୋକମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ଯଦି ଦୁର୍ଘଟଣା କିମ୍ବା ଅନ୍ୟ କୌଣସି ଘଟଣା ହେତୁ ବୀମାଭୁକ୍ତ ବ୍ୟକ୍ତି ମରିଯାଏ, ତେଣୁ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେଣୁ ଏହା ସହିତ ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ଦିଆଯାଏ। ଏହି ଯୋଜନାରେ ବୀମାଧାରୀଙ୍କୁ ବର୍ଷକୁ ମାତ୍ର 20 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆବେଦନ କରିବାକୁ ଆପଣ ଉଭୟ ଅଫଲାଇନ ଏବଂ ଅନଲାଇନ ପଦ୍ଧତି ଚେଷ୍ଟା କରିପାରିବେ। ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କୁ ଯେଉଁ ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି, ସେହି ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଠାକୁ ଯାଇ ଆପଣ ସ୍କିମ୍ ସହିତ ଜଡ଼ିତ ଫର୍ମ ପୂରଣ କରିପାରିବେ। ଏହା ସହିତ ଯଦି ଆପଣ ଅନଲାଇନରେ ଆବେଦନ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ସ୍କିମର ଅଫିସିଆଲ୍ ୱେବସାଇଟ୍ https://www.branch/on/କୁ ଯିବାକୁ ପଡ଼ିବ ଏବଂ ଫର୍ମ ପୂରଣ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।